ଫ୍ରେଣ୍ଡ ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆପଣମାନେ ନିହାତି ଭାବେ ଭିଡ଼ିଓଟି ଦେଖି ଭାବୁଥିବେ ଯେ ମୁଁ ଏମିତି ଭିଡ଼ିଓ କ'ଣ ପାଇଁ କରୁଛି। ତ ଫ୍ରେଣ୍ଡ, ମୁଁ ଏଇ ଚ୍ୟାନେଲରେ ସମୟ ସମୟରେ ନ୍ୟୁଜ୍ ଅପଡ଼େଟ୍ ଦେଇଥାଏ। ତ ନିହାତି ଭାବେ ଏଇଟା ବହୁତ ଚର୍ଚ୍ଚାର ଜିନିଷ ଥିଲା। ଆଣ୍ଡ ଆଉ ଗୋଟେ କଥା, ଆମେ ଏଇ ଜିନିଷଟିକୁ ଦୈନନ୍ଦିନ ଜୀବନରେ ବ୍ୟବହାର ତ ନୁହଁ, ଆମେ ୟାକୁ ଖାଉଥାଉ। ତ ସେଥିପାଇଁ ମୁଁ ଭାବିଲି ନିହାତି ଭାବେ ୟା ଉପରେ ଗୋଟେ ଭିଡ଼ିଓ କରିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ମସଲା ଭିତରେ କରତ ଗୁଣ୍ଡ ଥିବାର ସତ୍ୟତା ବିଷୟରେ ଜଣାଇବାକୁ ଯାଉଛି। ପ୍ରକୃତରେ ଏଇଟା ସତ କିମ୍ବା ମିଛ? ତ ଯଦି ଫ୍ରେଣ୍ଡ ଆପଣ ମସଲା କିଣୁଛନ୍ତି ବା ଏଇ ନ୍ୟୁଜ୍ଟି ଆପଣ ଆଗରୁ ଦେଖିଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ୟାର ସତ୍ୟତା ଜାଣିବା ପାଇଁ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ଖାଦ୍ୟ ସାମଗ୍ରୀକୁ ଅଧିକ ସୁସ୍ୱାଦୁ ଏବଂ ତରକାରୀରେ ବାସ୍ନା ଆଣିବା ପାଇଁ ସମସ୍ତେ ବଜାରରୁ ନାମୀ ଦାମୀ କମ୍ପାନୀର ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ସବୁ ଆଣି ବ୍ୟବହାର କରୁଛନ୍ତି। ହେଲେ ଆପଣ ଜାଣନ୍ତି କି ଏହି ଗୁଣ୍ଡ ମସଲା ଆଦିରେ ହେଉଛି ଅପମିଶ୍ରଣ? ଅପମିଶ୍ରଣରେ କୌଣସି ଖାଦ୍ୟ ସାମଗ୍ରୀ ମିଶୁନାହିଁ, ବରଂ କରତ ଗୁଣ୍ଡ ମିଶୁଛି। ଚିକ୍କଣ ବାଲି ଏବଂ ଗୁଣ୍ଡ ଭଳି ଅପପଦାର୍ଥ ମିଶୁଥିବା ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲା ଜୟପୁର ଆସିଛି ଏଭଳି ଏକ ଚାଞ୍ଚଲ୍ୟ ଖବର। ପ୍ରକୃତରେ ଏଭରେଷ୍ଟ ଏବଂ ଏମଡିଏଚ୍ ଭଳି ନାମୀଦାମୀ ବ୍ରାଣ୍ଡର ନାଁକୁ ବ୍ୟବହାର କରି ଖୁଲ୍ଲମ ଖୁଲ୍ଲା ଚାଲିଛି କଳାବଜାରୀ। ଅଧିକ ମୁନାଫା ଲୋଭରେ କିଛି ଖଳ ପ୍ରକୃତର ବ୍ୟବସାୟୀ ଲୋକଙ୍କ ଖାଇବାରେ ବିଷ ଦେବାକୁ ବି ପଛାଉନାହାନ୍ତି, ଯାହାର ଦେଖିପାରୁଥିବେ। ବ୍ରହ୍ମପୁର ଅଞ୍ଚଳରୁ ଆସୁଥିବା କଞ୍ଚାମାଲରେ ଜୟପୁରରେ ଅପମିଶ୍ରଣ ହୋଇ ଖୋଲା ବଜାରରେ ବିକ୍ରି ହେଉଛି। ଆଶ୍ଚର୍ଯ୍ୟର କଥା ହେଉଛି, ମିଟ୍ ମସଲା, ଚିକେନ ମସଲା, ଗୁଣ୍ଡ ହଳଦୀ ଆଦିରେ କରତ ଗୁଣ୍ଡ, ବାଲି ଏବଂ କୁଣ୍ଡା ଭଳି ଅପପଦାର୍ଥ ମିଶ୍ରଣ ହେଉଥିବା ଅଭିଯୋଗ ହୋଇଛି। ଏଭଳି ଏକ ଖବର ଆସିବା ପରେ ଜୟପୁର ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜଣକୁ ଧରିବା ବେଳେ 3 ଜଣ ଫେରାର ହୋଇଯାଇଥିଲେ। ଅପମିଶ୍ରିତ ଏହି ମସଲାର ନମୁନା ସଂଗ୍ରହ କରି ଖାଦ୍ୟ ସୁରକ୍ଷା ଅଧିକାରୀ ଯାଞ୍ଚ ପାଇଁ ପଠାଇଥିବା ବେଳେ ଜାଣିବାକୁ ମିଳିଛି ପଠାଇଥିଲେ ଏବଂ ତାର ରିପୋର୍ଟ ଅନୁସାରେ ପ୍ରକୃତରେ ଏଥିରେ ବିଷ ମିଶାଯାଉଛି, ଅର୍ଥାତ୍ କରତ ଗୁଣ୍ଡ ମିଶାଯାଉଛି। ତ ଭିଡ଼ିଓଟି ଫ୍ରେଣ୍ଡ ମୁଁ ଏଇଥିପାଇଁ କରିଥିଲି କି ଆମେ ପ୍ରତିଦିନକା ଜୀବନରେ ଏ ଜିନିଷ ଗୁଡ଼ିକ ଆମେ ଖାଇଥାଉ, କାହିଁକିନା ଆମେ ଏ ମସଲାକୁ ଯେତେବେଳେ ଯାହା ବି ଆମେ ଚିକେନ୍ ହଉ, ମଟନ୍ ହଉ, ଯାହା ବି ଆମେ ଘରେ ସାଧା ତରକାରୀ ବି ହଉ ରାନ୍ଧୁ, ସେତେବେଳେ ଏଇ ଜିନିଷକୁ ବ୍ୟବହାର କରାଯାଉଛି। ନିହାତି ଭାବେ ଆପଣ ଯେକୌଣସି ଜିନିଷ ବି ଫ୍ରେଣ୍ଡ କିଣୁଛନ୍ତି, ପ୍ରଥମେ ଡବଲ୍ ସିଓର ହେଇଯାଆନ୍ତୁ କି ଆପଣ ଯେଉଁ ଜିନିଷଟି କିଣୁଛନ୍ତି ସେଇଟା ପ୍ରକୃତରେ ଜିନିଷଟି ମସଲା ଅଛି ନା ସେଥିରେ କରତ ଗୁଣ୍ଡ ଅଛି। ମାନେ ଏବେ ଏମିତି ଏକ ସମୟ ଆସିଯାଇଛି ଯେଉଁଠି ପ୍ଲାଷ୍ଟିକ୍ ଜିନିଷରେ ଚାଉଳ ତିଆରି ହେଉଛି, ପ୍ଲାଷ୍ଟିକ୍ ଅଣ୍ଡା, ପ୍ଲାଷ୍ଟିକ୍ କୋବି ହଉ, କିମ୍ବା ଏବେ ଦେଖନ୍ତୁ ଆପଣ କରତ ଗୁଣ୍ଡ ମିଶୁଛି ମସଲାରେ। ଏଇଟା ଗୋଟେ ସାଧାରଣ କଥା ନୁହଁ। ତ ଯେକୌଣସି ଜିନିଷ ବି ଆପଣ କିଣୁଛନ୍ତି, ଡବଲ୍ ସିଓର ହେବା ନିହାତି ଆବଶ୍ୟକ। ତ ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my.